ରାଜ୍ୟପାଳ ଆଙ୍କିଲେ ମୋହନ ସରକାର ବିକାଶର ଚିତ୍ର। 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। କୃଷକ, ଶ୍ରମିକ, ଜନଜାତି, ଯୁବ ଏବଂ ନାରୀ ଶକ୍ତିକୁ ଗୁରୁତ୍ୱ। ବିଜେପି ସରକାର କ୍ରୋଧ, ଘୃଣା, ଅହଙ୍କାର, ପ୍ରତିଶୋଧ ଠାରୁ ଦୂରେଇ ରହିବା ପାଇଁ ଦେଲେ ପ୍ରତିଶ୍ରୁତି। ବିଧାନସଭାରେ ନୂଆ ଭୂମିକାରେ ନଜର ଆସିଲେ ନବୀନ। ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗରେ ବିରୋଧ କରି ଆରମ୍ଭ କଲେ ନୂଆ ଇନିଂସ। ସମାନ ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ଆଇନ ମନ୍ତ୍ରୀଙ୍କର ଜବାବ, ବିରୋଧୀଙ୍କ ଦେହରେ ଯାଉନି ବିଜେପି ସରକାର ସଫଳତା। ଏଏସ୍ଓଙ୍କୁ ମାଡ଼ ମାମଲାର ତଦନ୍ତ କରୁଛନ୍ତି ପୁରୀ ଜିଲ୍ଲାପାଳ। ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କର ଦବଦବା। ନବୀନଙ୍କ ସହିତ ସମ୍ପର୍କରେ ଫାଟ ନେଇ ଜାତୀୟ ରାଜନୀତିରେ ହଇଚଇ। ସୋସିଆଲ ମିଡିଆରେ ପୋଷ୍ଟ କରି ଖଣ୍ଡନ କଲେ ନବୀନ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ବଜେଟ୍ ପୂର୍ବରୁ ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। ଅର୍ଥମନ୍ତ୍ରୀ ସୀତାରମଣ ରଖିଲେ 2025 ଆର୍ଥିକ ବର୍ଷରେ ଅର୍ଥନୀତିରେ କେତେ ବଢ଼ିବ ଭାରତ। 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଲୋକଙ୍କର ଅପେକ୍ଷା ବଜେଟରେ କ'ଣ ଦେଉଛନ୍ତି ମୋଦି ସରକାର। ରାଜ୍ୟସଭାରେ ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ମୁନ୍ନା ଖାନ ଓ ସସ୍ମିତ ପାତ୍ର। ଆଇନ ସଂଶୋଧନ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ କଲେ ଦାବି। କାହିଁକି ପିସିସି କମିଟି ଭାଙ୍ଗିଲା ଏଆଇସିସି? ଧୀରେ ଧୀରେ ଖୋଲୁଛି ଗୁମର। ବିଜେଡି ବିଜେପି ସହିତ ସନ୍ଧି କରି ଦଳକୁ କ୍ଷତି ପହଞ୍ଚାଉଥିଲେ ଅଧିକାଂଶ ନେତା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ କରୁଥିଲେ ଅଣଦେଖା। 10 ବର୍ଷ ପରେ ସତ ଜାଣିଲେ ହାଇକମାଣ୍ଡ। ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରିବେ ଏଏସ୍ଆଇ ଟିମ୍। ଯାଞ୍ଚ ପରେ ଜଣାପଡ଼ିବ ଲେଜର ସ୍କାନିଂ ହେବ କି ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଗତ 18 ତାରିଖରେ ଭିତର ଭଣ୍ଡାରରୁ ହୋଇଛି ଅଳଙ୍କାର ସ୍ଥାନାନ୍ତର। ବନ୍ଧା ହେଲେ ପଦ୍ମକେଶରୀପୁର ଲେଡି ଡନ୍। ସୁଧ ନାଁରେ ଲୋକଙ୍କୁ କରୁଥିଲେ ଶୋଷଣ। ଗିରଫ ପରେ ଥାନା ଭିତରେ ସାମ୍ବାଦିକଙ୍କୁ ଧମକ। ସେପଟେ ମହାଜନ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାଜ୍ୟରେ ନୂଆ ସରକାର ପ୍ରଥମ ଅଧିବେଶନ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। କାରଣ ଗୃହରେ କଂଗ୍ରେସର ଭୂମିକା ସମାନ ରହିଥିବା ବେଳେ ବିଜେଡି ବିଜେପିର ଦାୟିତ୍ୱ ବଦଳିଛି। ଆଉ ରାଜ୍ୟପାଳ ପ୍ରଥମ ଦିନରେ ମୋହନ ସରକାର ଆଭିମୁଖ୍ୟକୁ ଗୃହରେ ରଖିଛନ୍ତି। ଇତିମଧ୍ୟରେ ସରକାର ଚାରିଟି ପ୍ରତିଶ୍ରୁତି ପାଳନ କରିସାରିଛି ବୋଲି ରାଜ୍ୟପାଳ ରଘୁବର ଦାସ କହିଛନ୍ତି।
ଏ ହେଉଛି ରାଜ୍ୟରେ ନୂଆ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ। ଯିଏ ବିରୋଧୀ ଆସନରେ ବସୁଥିଲେ, ସିଏ ଏବେ ଶାସକ। ଆଉ 24 ବର୍ଷ ଧରି ଶାସନରେ ଥିବା ଦଳ ଓ ଏହାର ନେତା ଏବେ ବିରୋଧୀ। ବିଧାନସଭାର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ନୂଆ ସରକାର ଆଗାମୀ ଦିନରେ କ'ଣ କରିବେ, ସେ ନେଇ ଗୃହକୁ ଅବଗତ କରିଛନ୍ତି ରାଜ୍ୟପାଳ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ ଅସ୍ମିତା କେନ୍ଦ୍ରିକ ବିଜେପି ସରକାର କ୍ରୋଧ, ଘୃଣା, ଅହଙ୍କାର ଓ ପ୍ରତିଶୋଧ ଠାରୁ ଦୂରେଇ ରହିବେ ବୋଲି ରାଜ୍ୟପାଳ କହିଛନ୍ତି। ସରକାର ଚାରୋଟି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି। ଓଡ଼ିଶାକୁ ପୂର୍ବ ଭାରତରେ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବାକୁ ଏହି କାର୍ଯ୍ୟକ୍ରମ ଜାରି ରହିବ।
उड़ीसा अस्मिता को केंद्र में रखकर सजग, तत्पर, स्वच्छ, पारदर्शी और संवेदनशील प्रशासन के माध्यम से राज्य की प्रगति को उच्च शिखर पर ले जाने के लिए संकल्पित है। युवाओं को रोजगार, किसानों को हर समय सहायता, महिलाओं का सशक्तिकरण, दलितों और आदिवासियों के संवैधानिक अधिकारों एवं गरीबों को मुक्ति देना मेरी सरकार की प्राथमिकता में शामिल होना।
ପ୍ରମୁଖ ଓଡ଼ିଆ ବ୍ୟକ୍ତିତ୍ୱଙ୍କୁ ସରକାର ଉପଯୁକ୍ତ ମାନ୍ୟତା ଦେବେ। 2027 ସୁଦ୍ଧା ପୁଷ୍ଟିହୀନତାକୁ ହ୍ରାସ କରାଯିବ। ସେହି 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ସାର୍ବଜନୀନ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 2030 ସୁଦ୍ଧା ଓଡ଼ିଶା ମ୍ୟାଲେରିଆ ମୁକ୍ତ ହେବ। ଥାଲାସେମିଆ, ଆନ୍ଥ୍ରାକ୍ସ ଓ ସିକିଲ ସେଲ୍ ଆନିମିଆ ରୋଗୀଙ୍କୁ ଆର୍ଥିକ ସହାୟତା ଦେବେ ସରକାର।
कुशल स्वास्थ्य सेवा पेशेवरों के महत्व को समझते हुए पूरे राज्य में 3000 नए डॉक्टरों की नियुक्ति की जाएगी।
मेरी सरकार जिला अस्पतालों में स्त्री रोग विशेषज्ञों, बाल रोग विशेषज्ञों और नर्सों की उपलब्धता सुनिश्चित करेगी। मेरी सरकार का लक्ष्य राज्य के सुदूरतम इलाकों में रहने वाले लोगों को सुलभ स्वास्थ्य सेवा उपलब्ध कराना। उपकेंद्रों, प्राथमिक स्वास्थ्य केंद्रों को आरोग्य मंदिरों के रूप में अपग्रेड किया जाएगा।
ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଲାଇବ୍ରେରୀ ଅନ୍ ହ୍ୱିଲ୍, ସରକାରୀ ବିଦ୍ୟାଳୟରେ ଏଆଇ ବ୍ୟବହାର। ନୂଆ କ୍ରୀଡ଼ା ନୀତିରେ 8ରୁ 17 ବର୍ଷର ଆଥଲେଟ୍କୁ ପ୍ରଶିକ୍ଷଣ। ଅବସରପ୍ରାପ୍ତ କ୍ରୀଡ଼ାବିତ୍କୁ ଅବସର ପରେ ପ୍ରଶିକ୍ଷକ ଓ ଅମ୍ପାୟାର ନିଯୁକ୍ତି ଭଳି ସୁଯୋଗ ପ୍ରଦାନ କରାଯିବ। ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ପାଖରେ ଶିଳ୍ପାଞ୍ଚଳର ବିକାଶ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଚଳଚଞ୍ଚଳ କରିବା ଭଳି ପଦକ୍ଷେପ ନେବେ ସରକାର।
ठोस प्रयास और व्यापक क्षेत्र विशिष्ट हस्तक्षेप की आवश्यकता। विभिन्न क्षेत्रों में उद्योगों के लिए वन स्टॉप शॉप समाधान प्रदान के लिए एकल खिड़की प्रणाली में सुधार किया जाएगा। मेरी सरकार नीति और संरचना, कौशल विकास सहायता प्रदान करके उड़िया फिल्म उद्योग को एक जीवंत उद्योग के रूप में विकसित करेगी। उड़ीसा प्राकृतिक सौंदर्य, ऐतिहासिक स्मारकों तथा अनूठी संस्कृति और परंपराओं की भूमि है। मेरी सरकार पर्यटन क्षेत्र की अपार संभावनाओं को पहचानती है और इसलिए उड़ीसा को एक प्रमुख पर्यटन स्थल बनाने के लिए प्रतिबद्ध है। सुधार करेगी। शिक्षकों की सेवा पुष्टि, तैनाती और उतार आवंटन जैसे उड़ीसा में कई क्षेत्र
ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ଏକ ବଡ଼ କଥା ସ୍ପଷ୍ଟ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, ସରକାରଙ୍କ ସମସ୍ତ ଯୋଜନାରେ ବରିଷ୍ଠ ନାଗରିକ ପ୍ରଥମ ନୀତି କରାଯିବ। ଅନୁସୂଚିତ ଅଞ୍ଚଳରେ ପେସା ଆଇନରେ କାର୍ଯ୍ୟକାରୀ ହେବ। ଓଡ଼ିଶା ହସ୍ତଶିଳ୍ପ ଡିଜାଇନ ବ୍ୟାଙ୍କ ପ୍ରତିଷ୍ଠା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
इसके द्वारा मेरी सरकार राज्य के लोगों को की दर को कम करने के लिए वित्तीय प्रोत्साहन प्रदान करेगी।
ଓଡ଼ିଶାରେ ବିଜେପି ସରକାର ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଛି। ତେଣୁ କିଭଳି ରାଜ୍ୟର ବିକାଶ ହେବ ତାର ଏକ ଚିତ୍ରକୁ ଗୃହରେ ରଖିଛନ୍ତି ରାଜ୍ୟପାଳ। ଚାଷ, ଚାଷୀଙ୍କଠୁ ଆରମ୍ଭ କରି ଶ୍ରମିକ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ଓ ନାରୀ ଶକ୍ତିର ବିକାଶ ବାବଦରେ ସରକାରଙ୍କର ଲକ୍ଷ୍ୟକୁ ରଖିଛନ୍ତି ରାଜ୍ୟପାଳ। କହିବାକୁ ଗଲେ ସରକାରଙ୍କର କାନଭାସରେ ଓଡ଼ିଶା ବିକାଶର ଚିତ୍ର ଆଙ୍କିଛନ୍ତି ରାଜ୍ୟପାଳ।
अध्यक्ष महोदय और माननीय सदस्यगण, जय जगन्नाथ। नवगठित 17वीं विधानसभा के प्रथम सत्र में आप सभी को संबोधित करते हुए मुझे अपार हर्ष एवं गर्व का अनुभव हो रहा है।
2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ହେବ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ।
यह अत्यंत प्रसन्नता का विषय है कि 17वीं विधानसभा के चुनाव शांतिपूर्ण ढंग से संपन्न हुआ।
ବିଧାନସଭାରେ ନୂଆ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହା ବିଧାନସଭାର ପ୍ରଥମ ଅଧିବେଶନ ହୋଇଥିବା ବେଳେ ମୋହନ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ରାଜ୍ୟପାଳ ଆଲୋକପାତ କରିଛନ୍ତି।
मैं आशा करता हूं कि सभी निर्वाचित विधायक उड़ीसा के चौमुखी विकास से संबंधित मुद्दों को प्रभावशाली ढंग से रखकर प्रदेश के सर्वांगीण विकास में अपना सहयोग देंगे।
କୃଷି କ୍ଷେତ୍ରରେ ପରିବର୍ତ୍ତନ ପାଇଁ ସମୃଦ୍ଧ କୃଷକ ନୀତି ପ୍ରଚଳନ ହେବ। ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ୟୁନିଟ୍ ଓ ସପ୍ଲାଏ ଚେନ୍ ବିକଶିତ ହେବ।
मैं सभी माननीय सदस्यों का हार्दिक स्वागत करता हूं, हार्दिक अभिनंदन करता हूं।
କୃଷକଙ୍କୁ ସଶକ୍ତ କରିବାକୁ କାର୍ଯ୍ୟକାରୀ ହେବ ପିଏମ୍ କୁସୁମ।
मेरी सरकार का यह प्रयास होगा कि समाज का हर वर्ग राज्य के विकास की प्रक्रिया से किसानों की आय में उल्लेखनीय वृद्धि करने के लिए मेरी सरकार मूल्य श्रृंखलाओं, कृषि मशीनीकरण और फसल कटाई के बाद के बुनियादी ढांचे पर ध्यान केंद्रित करेगी।
ସରକାରୀ କ୍ୟାଣ୍ଟିନ୍, ବିଦ୍ୟାଳୟ, ଅନୁଷ୍ଠାନରେ ପ୍ରଚଳନ ହେବ ବାଜରା।
कटाई के बाद होने वाले नुकसान को कम करने और कृषि उत्पादकों का मूल्य बढ़ाने के लिए कोल्ड स्टोरेज सुविधाएं, प्रसंस्करण इकाई और कुशल आपूर्ति श्रृंखला विकसित की जाएगी। किसानों को आधुनिक कृषि तकनीकों और मूल्य संवर्धन का प्रशिक्षण दिया जाएगा। उड़ीसा के पूर्व राज्यपाल स्वर्गीय मुरलीधर चंद्रकांत भंडारे, उड़ीसा के पूर्व उपवाचस्पति तथा पूर्व मंत्री स्वर्गीय सुरेंद्र नाथ नायक, पूर्व मंत्री स्वर्गीय डमरूधर राउत, स्वर्गीय डमरूधर उल्का, स्वर्गीय कमला दास, विधानसभा के सभी पूर्व सदस्यों, स्वर्गीय बी सुज्ञान कुमारी देव, स्वर्गीय आदित महरी, पद्मश्री पुरस्कार विजेता स्वर्गीय कमला पुजारी, उड़ीसा पुलिस के पूर्व कांस्टेबल स्वर्गीय हिमांशु शेखर रथ के अमर आत्मा को श्रद्धांजलि देने के लिए मेरे साथ मतदान करें।
କେନ୍ଦ୍ରୀୟ ଜାତୀୟ ଶିକ୍ଷାନୀତି ଭଳି ରାଜ୍ୟସ୍ତରୀୟ ଶିକ୍ଷାନୀତି ପ୍ରଣୟନ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟପାଳ। ରାଜ୍ୟ ଶିକ୍ଷାନୀତିରେ ଡାକ୍ତରୀ ଓ ଇଞ୍ଜିନିୟରିଂ ସହ ଓଡ଼ିଆରେ ଆଇନ ପାଠ। ଏନ୍ଇପି 2020 ଅନୁସାରେ ଷଷ୍ଠ ଶ୍ରେଣୀରୁ କୋଡିଂ କ୍ଲାସ୍ ଆରମ୍ଭ। ନବମ ଶ୍ରେଣୀରୁ କ୍ୟାରିୟର କାଉନସେଲିଂ ସୁବିଧା ମିଳିବ। ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା। ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି। ସ୍ତ୍ରୀ ଓ ଶିଶୁ ରୋଗ ବିଶେଷଜ୍ଞ ନର୍ସଙ୍କ ଉପଲବ୍ଧତା ସୁନିଶ୍ଚିତ ହେବ। ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ଆରୋଗ୍ୟ ମନ୍ଦିର।
सदन दिवंगत आत्माओं के शोक संतप्त परिवारों के प्रति अपनी गहरी संवेदना प्रकट करती है। पहुंच बढ़ाने के लिए जिला स्तर पर नर्सिंग कॉलेज, मेडिकल कॉलेज और सुपर स्पेशलिटी अस्पताल स्थापित करेगी। कुशल स्वास्थ्य सेवा पेशेवरों के महत्व को समझते हुए पूरे राज्य में 3000 नए डॉक्टरों की नियुक्ति की जाएगी। मेरी सरकार जिला अस्पतालों में स्त्री रोग विशेषज्ञों, बाल रोग विशेषज्ञों और नर्सों की उपलब्धता सुनिश्चित करेगी। मेरी सरकार का लक्ष्य राज्य के सुदूरतम इलाकों में रहने वाले लोगों को सुलभ स्वास्थ्य सेवा उपलब्ध कराना। उपकेंद्रों, प्राथमिक स्वास्थ्य केंद्रों को आरोग्य मंदिरों के रूप में अपग्रेड किया जाएगा। जाति, पंथ, क्षेत्र और लिंग से ऊपर उठकर मेरी सरकार को अगले 5 वर्षों तक राज्य की सेवा करने और राज्य को विकसित उड़ीसा की दिशा में ले जाने के लिए एक ऐतिहासिक जनादेश और स्पष्ट बहुमत दिया है।
ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କୃଷକ, ଶ୍ରମିକ, ଜନଜାତି, ଯୁବ ଓ ନାରୀ ଶକ୍ତିକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ରାଜ୍ୟପାଳ। 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି, ଗ୍ରାମାଞ୍ଚଳରେ 10 ଲକ୍ଷ ଓ ସହରାଞ୍ଚଳରେ 5 ଲକ୍ଷ ଘର ତିଆରି ଲକ୍ଷ୍ୟ ରଖାଯାଇଥିବା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ।
लोगों ने परिवर्तन, विकास, सुशासन और अस्मिता के लिए मतदान किया है। उड़ीसा के गठन की शताब्दी के करीब पहुंचते हुए मेरी सरकार वर्ष 2036 तक एक विकसित उड़ीसा बनाने की आकांक्षा रखती है। एक ऐसा राज्य जहां किसान समृद्ध हो, युवाओं को रोजगार मिले और महिलाएं सशक्त हो।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଏବଂ ନବୀନ ବିରୋଧୀ ଦଳ ଆସନରେ ବସିବା ପରେ ସମସ୍ତଙ୍କ ନଜର ରହିଥିଲା ନବୀନ ପଟ୍ଟନାୟକଙ୍କ ଉପରେ। କେମିତି ରହିବ ତାଙ୍କର ଆଭିମୁଖ୍ୟ, ସରକାରକୁ ବିରୋଧ କରିବେ ନା ନୀରବ ରହିବେ, ତା ଉପରେ ସାରା ରାଜ୍ୟର ନଜର ଅଟକିଥିଲା। ଆଉ ଆଜି ତାର ଟ୍ରେଲର ଦେଖିବାକୁ ମିଳିଛି।
ନୂଆ ଭୂମିକାରେ ନବୀନ, ବିରୋଧ କରି ଆରମ୍ଭ କଲେ ନୂଆ ଇନିଂସ। ନବୀନ ପଟ୍ଟନାୟକ ବିଧାନସଭାକୁ ଯିବାର 24 ବର୍ଷ ଭିତରେ ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ବସିବା ପରେ ଏଏସ୍ଓଙ୍କୁ ମାଡ଼ ମରାଯିବା ପ୍ରସଙ୍ଗରେ ଗୃହରେ ପ୍ରତିବାଦ କରି ନୂଆ ଇନିଂସ ଆରମ୍ଭ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି କକ୍ଷ ତ୍ୟାଗ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କହିବା ସମୟରେ ମାଇକ୍ ଏବଂ କ୍ୟାମେରା ବନ୍ଦ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମାନ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ହୋହଲ୍ଲା କରିବା ସହ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି ଗୃହତ୍ୟାଗ କରିଥିଲେ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରସଙ୍ଗ ନଥିବାରୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ଏଏସ୍ଓଙ୍କୁ ମାଡ଼ ମରାଯିବା ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେ ବିରୋଧୀ ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ।
ହାଉସରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀକୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନକୁ ମଧ୍ୟ ଭାଓଲେସନ କଲେ। ତେଣୁ ଅନେକ ଇଏ ନେଇକି ଆମେ ତାକୁ ୱାକଆଉଟ୍ କରୁଛୁ।
ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ବିଧାନସଭା ଅଧିବେଶନର ପ୍ରଥମ ଦିନରୁ ନବୀନ କଡ଼ା ଆଭିମୁଖ୍ୟ ଦେଖାଇଥିବାରୁ ଶାସକ ଦଳ ବିଜେପି କେମିତି ମୁକାବିଲା କରିବ, ତା ଉପରେ ସଭିଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ବି ବିଜେଡିରେ ପାଣ୍ଡିଆନ ସର୍ବେସର୍ବା। ନବୀନ ପଟ୍ଟନାୟକ ତାଙ୍କ ପାଇଁ ଢାଲ ସାଜିଛନ୍ତି ଆଉ ଦଳକୁ ବିଭାଜନ କରି ବିଜେପିର ଗୁଡବୁକକୁ ଆସିବାକୁ ଚାହୁଁଛନ୍ତି। ଜାତୀୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କ ଦବଦବା। ଢାଲ ସାଜି ଛିଡ଼ା ହେଉଛନ୍ତି ନବୀନ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା କମିନି, ଯାହାକୁ ଢାଲ କରି ପାଣ୍ଡିଆନ ଦିଲ୍ଲୀରେ ଜଣେ ପାୱାରଫୁଲ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ବାରମ୍ବାର ଉଦ୍ୟମ କରିଛନ୍ତି। ଡିଲ୍ କରି ଓଡ଼ିଶାରେ ବିଜେଡିରେ ଫାଟ ସୃଷ୍ଟି କରି ବିଜେପିକୁ ଶକ୍ତିଶାଳୀ କରିବାକୁ ପାଣ୍ଡିଆନ ଉଦ୍ୟମ ଚଳାଇଛନ୍ତି।
ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏଥର ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି BJD supremo. Social media account x-ray ନବୀନ ଉଲ୍ଲେଖ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ଏବଂ ବିଭ୍ରାନ୍ତକାରୀ ଖବର। ନିଷ୍ଠାପର, ସମର୍ପଣ ଭାବନା ଓ ଦକ୍ଷତା ବଳରେ ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ନିଷ୍ଠାପରତା ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ନବୀନଙ୍କ ଏହି ପୋଷ୍ଟ ସୂଚାଉଛି ଯେ ପରାଜୟ ପରେ ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ମଧ୍ୟରେ ସମ୍ପର୍କ ଯଥାପୂର୍ବ ତଥାପରଂ ହୋଇ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଚର୍ଚ୍ଚା ସୃଷ୍ଟି କାହିଁକି ହେଲା? କେଉଁ ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥରେ ଏମିତି ଖବର ପ୍ରକାଶ ପାଇଛି?
ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ରହି ଆସିଛନ୍ତି ଦୀର୍ଘ ବର୍ଷ ହେଲା। ନିର୍ବାଚନରେ ଯଦିଓ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହେଲା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭିକେ ପାଣ୍ଡିଆନଙ୍କ ଉପରେ ଆସ୍ଥା ତୁଟି ନଥିବା ଭଳିଆ ଜଣାପଡ଼ୁଛି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ପାୱାର ଗେମ୍ସ ଆର୍ଟିକିଲରେ ଶାହା ଓ ନବୀନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ପାଣ୍ଡିଆନଙ୍କ କଥା ସାମ୍ନାକୁ ଆସିଛି। ନବୀନ ବିଜେପିକୁ ପ୍ରତିଶ୍ରୁତି ମାଗିଛନ୍ତି, ଯଦି ବିଜେପି ପାଣ୍ଡିଆନଙ୍କୁ ଗୁରୁତ୍ୱ ନଦିଏ ତେବେ ନମ୍ବର ଗେମ୍ରେ ପଛୁଆ ଥିବା ବିଜେପିକୁ ଆଗକୁ ଆସୁଥିବା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଜଣାଇବ ବିଜେଡି। ଏହି ଖବର ସଂକେତ ଦେଇଥିଲା ପାଣ୍ଡିଆନ ଓ ନବୀନଙ୍କ ମଧ୍ୟରେ ଦୂରତା ବଢ଼ିଛି ଏବଂ ପୁଣି ଥରେ ପୁରୁଣା ଭୁଲକୁ ଦୋହରାଇବାକୁ ଚାହୁଁନାହାନ୍ତି ନବୀନ। ତେବେ ଏହା କେବଳ ଗଣମାଧ୍ୟମରେ ଚର୍ଚ୍ଚା ବୋଲି କହି ଏଡ଼ାଇ ଯାଇଛନ୍ତି ବିଜେଡି ବିଧାୟକ।
କେନ୍ଦ୍ରରେ ବିଜେପିକୁ ରାଜ୍ୟସଭାରେ ସମର୍ଥନ ଦରକାର। ଏଥିପାଇଁ ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ ଯେ ବିଜେଡି ବର୍ତ୍ତମାନ ବିଜେପି ସମର୍ଥନ ମାଗିବେ ରାଜ୍ୟସଭା।
ବିଜେପି ଆଉ କିଏ କୁଆଡ଼େ ଯାଇପାରିବେ?
ଗଣମାଧ୍ୟମର ଚର୍ଚ୍ଚା।
ବିଜୁ ଜନତା ଦଳକୁ ଯେହେତୁ ଆଗରୁ ସମ୍ପର୍କ ବହୁତ ଭଲ ଥିଲା 10 ବର୍ଷ କାଳ ଏନ୍ଡିଏର, ତାଙ୍କ ନେତାମାନେ ହୁଏତ ବିଜେଡ଼ି ସହିତ ଟଚ୍ରେ ଥିବେ। ତ ଇଏ ସବୁ ଖୋରାକ ଯୋଗାଉଛି ଏଭଳିଆ ଲେଖା ଆଉ ଏଭଳିଆ କଥା।
ପରାଜୟ ପରେ ବିଜେଡି ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ଅନେକ ବିରୋଧାଭାସ ରହିଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ନବୀନ। ଆଉ ନବୀନଙ୍କ ଏହି ଗୋଟିଏ ପୋଷ୍ଟ ସମସ୍ତଙ୍କ ଧାରଣାକୁ ବଦଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ରାଜନୀତିରେ ବୋଧ ହୁଏ ପ୍ରଥମ କଂଗ୍ରେସ ପ୍ରଥମ ଥର ପାଇଁ କୌଣସି ରାଜ୍ୟର କମିଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। କିନ୍ତୁ ଯେଉଁ ରାଜ୍ୟରେ କଂଗ୍ରେସ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିଲା, ସେହି ରାଜ୍ୟରେ ହଠାତ୍ କାହିଁକି ଶୀର୍ଷ ନେତା ଏପରି ନିଷ୍ପତ୍ତି ନେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ନିର୍ବାଚନ ବେଳେ କଂଗ୍ରେସ ବିଜେଡି ଏବଂ ବିଜେପି ଏକ ବୋଲି କହୁଥିଲା, କିନ୍ତୁ ଦଳର ଶୀର୍ଷ ନେତା କୁଆଡ଼େ ଏବେ ହୃଦବୋଧ କରିଛନ୍ତି ଯେ କଂଗ୍ରେସ ନେତା ବିଜେଡି ସହିତ ଲିଙ୍କରେ ଥିଲେ। ତେଣୁ ସନ୍ଦେହ ବଢ଼ିବାରୁ ସଂଗଠନ ଭଙ୍ଗା ଯାଇଥିବା ଆଲୋଚନା କରାଯାଉଛି। 50 ବର୍ଷରେ ଯାହା ହୋଇନଥିଲା ତାହା ହେଲା। ମୁରବୀ ଶୂନ୍ୟ ହେଲା ଓଡ଼ିଶା କଂଗ୍ରେସ। ବିକ୍ରି ହୋଇଯାଇଛନ୍ତି କି କଂଗ୍ରେସ ନେତା? ସନ୍ଦେହ ବଢ଼ିଲା, ସଂଗଠନ ଭାଙ୍ଗିଲା। କଂଗ୍ରେସ କୌଣସି ରାଜ୍ୟ ପାଇଁ ପ୍ରଥମ ଥର ଏମିତି ଏକ ନିଷ୍ପତ୍ତି ନେଇଛି ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାରେ ନିଜର ସଂଗଠନକୁ ଭାଙ୍ଗି ଦେଇଛି କଂଗ୍ରେସ। ଏଆଇସିସି ଚିଠିରେ ପଦଚ୍ୟୁତ ହୋଇଛନ୍ତି କଂଗ୍ରେସର ସମସ୍ତ ପଦାଧିକାରୀ। ନେତାଙ୍କର କହିବା କଥା, 50 ବର୍ଷ ଭିତରେ ଓଡ଼ିଶା କଂଗ୍ରେସରେ ଏମିତି ହୋଇନଥିଲା। ଏଆଇସିସି ଓଡ଼ିଶା କଂଗ୍ରେସକୁ ମୁରବୀ ଶୂନ୍ୟ କରିବା ପଛର କାରଣ କଂଗ୍ରେସ କର୍ମୀଙ୍କୁ ଚକିତ କରିଛି। 14 ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ପଦବୀ ଫାଙ୍କା ପଡ଼ିଛି। ନଜର ପକାନ୍ତୁ ଏଆଇସିସିର ଭିତିରି ଖବର ରଖୁଥିବା ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଆଦେଶ ରାୱଲଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପାଇଁ ଏଭଳି କଠୋର ନିଷ୍ପତ୍ତି ନେବା ପଛର କାରଣ ହେଉଛି, ଦଳର କିଛି ନେତାଙ୍କୁ ଛାଡ଼ିଦେଲେ ଅଧିକାଂଶ ନେତା ବିଜେଡି ବିଜେପି ସହିତ ସନ୍ଧି କରି ନିଜ ଦଳକୁ କ୍ଷତି ପହଞ୍ଚାଉଛନ୍ତି। ଦଳର ଅନେକ ତୁଙ୍ଗ ନେତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବା ସନ୍ଦେହ ସୃଷ୍ଟି ହେଉଥିଲା। ଏଭଳି ଅଭିଯୋଗ ଆସିବା ପରେ କଠୋର ନିଷ୍ପତ୍ତି ନେଇଛନ୍ତି ହାଇକମାଣ୍ଡ।
କାହାକୁ ଆପଣ ବିଶ୍ୱାସ କରିବାନି, କିଏ ଶତକଡ଼ା 100 ଭାଗ ଦଳ ପାଇଁ କାମ କରୁଛି, ସେମିତି ଗୋଟିଏ ଲୋକ କଂଗ୍ରେସରେ ଖୋଜି ପାଇବା ମୁସ୍କିଲ ହେଇଯାଇଥିଲା। ତ ଏଇଭଳି ଭାବରେ ଯେଉଁ ମାନସିକତା ଯେଉଁ ଦଳ ଭିତରେ ହେଇଯାଇଛି, ସେଠି ସବୁ କମିଟିକି ଏଆଇସିସି ରିଜଲ୍ଭ କରି ଠିକ୍ ନିଷ୍ପତ୍ତି ନେଇଛି, ତା ଦ୍ୱାରା ନୂଆ କମିଟି ଗଠନ ହେଇପାରିବ।
ଓଡ଼ିଶା କଂଗ୍ରେସର ନବକଳେବର କରିବାକୁ ଯାଉଛନ୍ତି ହାଇକମାଣ୍ଡ। ଖୁବ୍ ଶୀଘ୍ର ଏମିତି ଜଣେ ନେତାଙ୍କର ହାତରେ ଦଳ ଦାୟିତ୍ୱ ଦେବ, ଯିଏ 2029 ପାଇଁ ରୋଡମ୍ୟାପ୍ ଏବେଠୁ ପ୍ରସ୍ତୁତ କରିବେ।
25 ବର୍ଷ ହେବ କ୍ଷମତାରୁ ଦୂରେଇ ଥିବା କଂଗ୍ରେସ ନୂଆ ସଂଗଠନକୁ ନେଇ ପୁଣି ଥରେ ଶାସନଭାର ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ିବ, ଯେଉଁଥିପାଇଁ ଦଳର ମଙ୍ଗ ଧରିବା ପାଇଁ ଏବେ ଅନେକ ନୂଆ ଓ ପୁରୁଣା ଚେହେରା ରେସ୍ରେ ରହିଛନ୍ତି।
ଯେହେତୁ ଏଣ୍ଟାୟାର ବଡ଼ିକୁ ଡିଜଲ୍ଭ କରାହେଇଛି, ନିଶ୍ଚିତ ଭାବରେ All India Congress Committee seriously ଓଡ଼ିଶାକୁ ନେଉଛନ୍ତି। ସେ ଦୃଷ୍ଟିରୁ ତୁରନ୍ତ ଯାହାକୁ ସେ ଚାହିଁବେ ଜଣେ ପିସିସି ଅଧ୍ୟକ୍ଷ ଦାୟିତ୍ୱ ଦେବେ ଏବଂ ପିସିସି ଅଧ୍ୟକ୍ଷକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ଦେବା ସହିତ କହିବେ ଯେ ତୁରନ୍ତ ତାଙ୍କ ଟିମ୍ କରିକି କାମ ଆରମ୍ଭ କରିବା ପାଇଁ।
ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। ବିଶ୍ୱସ୍ତ ଓ ସାଂଗଠନିକ ଦକ୍ଷତା ଥିବା ନେତାଙ୍କ ତାଲିକା ପ୍ରସ୍ତୁତ କରିଛି ଏଆଇସିସି। ଆଉ ଏବେଠାରୁ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ପିସି ସଭାପତି ପଦ ପାଇଁ ଲବି କରୁଥିବା ନେତାଙ୍କ ସମର୍ଥକଙ୍କ ଭିଡ଼ ଜମିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଧ ପାଇଁ ଶୋଷଣ କରୁଥିବା ଡନ୍ଙ୍କ ହାତରେ ପଡ଼ିଛି ହାତକଡ଼ି। ଭୁବନେଶ୍ୱର ପଦ୍ମକେଶରୀପୁରରେ ସୁଧ ଲଗାଇ କିଭଳି ମାଲାମାଲ ହେଉଥିଲେ ସୁଧିଆ ଓ ସର୍ବସ୍ୱାନ୍ତ ହେଉଥିଲେ ଗରିବ, ସେ ନେଇ ସିରିଜ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
ବନ୍ଧା ହେଲେ ପଦ୍ମକେଶରୀପୁରର ଲେଡି ଡନ୍। ସୁଧ ନାଁରେ ଲୋକଙ୍କୁ କରୁଥିଲେ ଶୋଷଣ। ଥାନା ଭିତରେ ରିପୋର୍ଟରଙ୍କୁ ଧମକ। ଏ ହେଉଛି ମଞ୍ଚେଶ୍ୱର ଥାନାର ଭିଜୁଆଲ। ଥାନା ଭିତରେ ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ଶୁଭଲକ୍ଷ୍ମୀ ଦାସ, ଯାହାକୁ ପଦ୍ମକେଶରୀପୁରର ଲେଡି ଡନ୍ ବୋଲି କୁହନ୍ତି ଏହି ଗାଁ ଲୋକେ। ଏହି ଲେଡି ଡନ୍ ଠାରୁ ଯିଏ ଥରେ ଟଙ୍କା ନେଲା, ତା ପରିବାର ସୁଧ ଗଣି ଗଣି ତଳିତଳାନ୍ତ ହୋଇଯାଆନ୍ତି। ଏପରିକି ମୂଳ ଟଙ୍କାର ହଜାର ହଜାର ପ୍ରତିଶତ ନେଇସାରିଲା ପରେ ବି ମୂଳ ଟଙ୍କା ବାବଦକୁ ଘରର ଜମି ଆଉ ଡିହ ଉପରେ ଆଖି ପକାନ୍ତି। ଗାଁର ସୁଧ କାରବାରର ମୂଳପୋଛ କରିବା ପାଇଁ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ କନକ ନ୍ୟୁଜ୍ର ପ୍ରଭାବରେ ଏହି ଡନ୍କୁ ବାନ୍ଧିଛି ମଞ୍ଚେଶ୍ୱର ପୁଲିସ। ଗିରଫ ହେଲା ପରେ ବି ଏହି ଲେଡି ଡନ୍ଙ୍କ ମୁହଁ ଫୁଟାଣି କମିନି। ଥାନା ଭିତରେ ପୋଲିସ ସାମ୍ନାରେ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି ଏହି ବାହୁବଳୀ ମହିଳା। ଦେଖନ୍ତୁ ଲେଡି ଡନ୍ କେମିତି ଧମକ ଦେଉଛନ୍ତି।
ବଦନାମ ହେଇଛି କେବଳ କନକ ନ୍ୟୁଜ୍ ସୌଭାଗ୍ୟ ପରିଡ଼ା ପାଇଁ ହିଁ ବଦନାମ ହେଇଛି।
ଏବେ ନଜର ପକାନ୍ତୁ ଏହି ମହିଳାଙ୍କୁ କାହିଁକି ଗିରଫ କରିଛି ପୋଲିସ।
ସୁଧ କାରବାରରେ ଇନଭଲ୍ଭ ରହିଛନ୍ତି। ଶୁଭଲକ୍ଷ୍ମୀ ଦାସ ଗୋଟେ ଅଙ୍ଗନବାଡ଼ି ୱାର୍କର, କି ଅଳ୍ପ ଅଳ୍ପ ପଇସା ସମସ୍ତଙ୍କୁ ଲୋନ୍ ଦେଉଥିଲେ ଆଉ ସେମାନଙ୍କଠୁ ଇଣ୍ଟରେଷ୍ଟ ଆକାରରେ ପଇସା ଆଦାୟ କରୁଥିଲେ, ନ ଦେଇପାରିଲେ ସେମାନଙ୍କୁ ଧମକାଉଥିଲେ।
କେବଳ ଏହି ଲେଡି ଡନ୍ ନୁହନ୍ତି, ତାଙ୍କ ପୁଅ ସୌଭାଗ୍ୟ ଦାସ ଏବଂ ସ୍ୱାମୀ ଚିତ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଏମାନେ ସୁଧ ଟଙ୍କା କାରବାର କରିବା ସହ ଟଙ୍କା ନ ଦେଲେ ଧମକ ଦେବା ସହ ଦାଦାବଟି ଆଦାୟ କରନ୍ତି।
ଆଜି ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ଶୁଭଲକ୍ଷ୍ମୀ ଦାସ, ଚିତ୍ତରଞ୍ଜନ ଦାସ ଆଉ ସୌଭାଗ୍ୟ ରଞ୍ଜନ ଦାସ। ସେମାନେ ସମସ୍ତେ ରିଲେଟିଭ ଅଛନ୍ତି और ଏମାନେ ବି ସୁଧ କାରବାରରେ ଇନଭଲ୍ଭ ରହିଛନ୍ତି।
ରାଜଧାନୀ ଛାତିରେ ସୁଧ କାରବାର କରୁଥିବା ଅଭିଯୋଗରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। କିନ୍ତୁ ଏବେ ବି ଅନେକ ସୁଧ ବେପାରୀ ଓ ମହିଳା ମହାଜନମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସୁଧିଆଙ୍କୁ ଗିରଫ କରି ପଦ୍ମକେଶରୀପୁରକୁ ମହାଜନଙ୍କ କବଳରୁ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
14ରେ ରତ୍ନଭଣ୍ଡାର ଖୋଲିଲା, 18ରେ ଭିତର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଗଲା। ଅପେକ୍ଷା ଥିଲା କେବେ ହେବ ଯାଞ୍ଚ। ଆଇନ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ତନଖି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ସରକାର ପୂର୍ବରୁ କହିଛନ୍ତି, ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାର ଗଣତି ମଣତି ହେବ।
ପୁଣି ଖୋଲିବ ଭିତର ରତ୍ନଭଣ୍ଡାର, ରହସ୍ୟ ଉପରୁ ଉଠିବ ପରଦା, ଏଏସ୍ଆଇ କରିବ ଯାଞ୍ଚ। 14 ତାରିଖରେ ଖୋଲିଲା ଭିତର ରତ୍ନଭଣ୍ଡାର, 18 ତାରିଖରେ ହେଲା ଅଳଙ୍କାର ସ୍ଥାନାନ୍ତରଣ। ହେଲେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, ଏହାର ରହସ୍ୟ ଭେଦ କରିବ ଏଏସ୍ଆଇ। ଆଉ ଦିନେ ଦୁଇ ଦିନ ଭିତରେ ପୁଣି ଖୋଲିପାରେ ଭିତର ରତ୍ନଭଣ୍ଡାର, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲି ପ୍ରଥମେ ଯାଞ୍ଚ କରିବ ଏଏସ୍ଆଇ ଟିମ୍, ଆଉ ଏହାପରେ ମରାମତି ନେଇ ନିଷ୍ପତ୍ତି ନିଆଯିବ।
ଇନ୍ସପେକ୍ସନ୍ ପ୍ରଥମେ ହେବ। ଏଏସ୍ଆଇ ତାର ଇନ୍ସପେକ୍ସନ୍ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିବ। ଇନ୍ସପେକ୍ସନ୍ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ୍ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ।
ସୂଚନା ଅନୁସାରେ ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଟିମ୍ ପୂରା ପ୍ରସ୍ତୁତ ହୋଇ ରହିଛି। ଭିତର ରତ୍ନଭଣ୍ଡାରର କାନ୍ଥ ଓ ଚଟାଣର ହେବ ଲେଜର ସ୍କାନିଂ। ନୂତନ କୌଶଳରେ ରତ୍ନଭଣ୍ଡାରର ଅନୁସନ୍ଧାନ କରାଯିବ। କାନ୍ଥ ପଛପଟେ ଓ ଚଟାଣ ସୁରକ୍ଷିତ ଅଛି କି ନାହିଁ ତାହା ଜଣାପଡ଼ିବ। ଯେହେତୁ ଭିତର ରତ୍ନଭଣ୍ଡାରର କାନ୍ଥ ଓ ଚଟାଣ ସନ୍ତସନ୍ତିଆ ରହିବା ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ତେଣୁ ଏହାର ମରାମତି ନେଇ ନିଷ୍ପତ୍ତି ନେବ ଏଏସ୍ଆଇ।
ଏଏସ୍ଆଇର ଯେଉଁ ଲେଜର ସ୍କାନିଂ କରାହେଇଥିଲା ଆଉ ଯେଉଁ 2018 ମସିହାର ଯେଉଁ ରିପୋର୍ଟ ଅନୁସାରେ ତା ଭିତରେ ତ ବହୁତ କିଛି ଅଛି ଯେଉଁଟାକି ମେଜର ଭାବରେ କାମ କରିବାର ଆବଶ୍ୟକ ଅଛି। ତେଣୁକରି ସେଥିପାଇଁ ଏଏସ୍ଆଇର ଟିମ୍ ବର୍ତ୍ତମାନ ଆଗ ଯାଇକି ଭିଜିଟ୍ କରିବା ଦରକାର ଏବଂ ଭିଜିଟ୍ କଲା ପରେ ସେମାନେ ଯେଉଁ ରିପୋର୍ଟ ଦେବେ ତା ଅନୁସାରେ ସରକାରଙ୍କ ତରଫରୁ ଦେଖନ୍ତୁ, ସରକାର ଯେଉଁ ଗୋଟେ ଷ୍ଟ୍ରଙ୍ଗ ଏସ୍ଓପି କଲେ, ସେ ଏସ୍ଓପି ବଳରେ ହିଁ ରତ୍ନଭଣ୍ଡାର ଖୋଲିଗଲା।
18 ତାରିଖରେ ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଛି। ଏଏସ୍ଆଇର ଯାଞ୍ଚ ସରିଲା ପରେ ଅଳଙ୍କାରକୁ ଭିତର ରତ୍ନଭଣ୍ଡାରକୁ ଅଣାଯାଇ ଗଣତି ମଣତି କରାଯିବ। ତେବେ କେତେ ଅଳଙ୍କାର ରହିଛି ତା ଉପରେ ସାରା ରାଜ୍ୟର ନଜର ରହିଛି। ପୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ବିନୟଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।